ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଖଣି ବିଭାଗର ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଅଫିସ ଘର ସମେତ 7ଟି ସ୍ଥାନରେ ହୋଇଛି ରେଡ୍। ସେପଟେ ଲାଞ୍ଚ ନେଇ ଧରାପଡ଼ିଲେ ସିଡିପିଓ। ଗଞ୍ଜାମ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଲା ଭିଜିଲାନ୍ସ। 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ।
ଭିଜିଲାନ୍ସ ଜାଲରେ ଖଣି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ ଘରେ ରେଡ୍। ପୈତୃକ ଘର ସହ ଭୁବନେଶ୍ୱର, କେନ୍ଦୁଝର ଓ ଯାଜପୁର ସମେତ 7ଟି ସ୍ଥାନରେ ଚଢ଼ାଉ। କେନ୍ଦୁଝର ଜଗନ୍ନାଥପୁରରେ ଥିବା 2 ମହଲା ଘର, ଭୁବନେଶ୍ୱରରେ ଥିବା 4 ମହଲା ଘର, ଘସିପୁରା ମଦନପୁରଠାରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକା ନିକଟରେ ଜେମାଦେଇପୁରଠାରେ ଥିବା ପୈତୃକ ଘର, କେନ୍ଦୁଝର ଅଫିସ, ଭବାନୀପାଟଣାରେ ଥିବା ଭଡ଼ା ଘର ଓ ଯାଜପୁର ଧର୍ମଶାଳା ନିକଟରେ ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ଚଢ଼ାଉରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇଙ୍କ ସହ ଅନ୍ୟମାନେ ସାମିଲ ଥିବା ଜଣାପଡ଼ିଛି।
କୋଠା ମଧ୍ୟ ଆ ଭିତରେ ନିର୍ମାଣ କରାଯାଇଛି। ବିଭିନ୍ନ ଜାଗାରେ ସିସିଟିଭି ରହିଛି। ଏଇ କୋଠାରୁ ପୁରା ଫାର୍ମକୁ ନଜର ରଖିଥାନ୍ତି ଯାହା କର୍ମଚାରୀ ରହିଛନ୍ତି ବା ତାଙ୍କର ଯେଉଁ ବାବୁ ରହିଛନ୍ତି, କୋଟିପତି ବାବୁ, ସେ ନଜର ରଖନ୍ତି। ଯାହା ସ୍ଥାନୀୟ ଲୋକଙ୍କ ଠାରୁ ଏଠୁ ଖବର ନେଇଥିଲୁ, ସ୍ଥାନୀୟ ଲୋକେ କହିବା କଥା ଯେ ପାଖାପାଖି 2 ବର୍ଷ ତଳେ ବାବୁ ଜଣକ ଏଇ 5 ଏକର ଜାଗା ଜଣଙ୍କଠୁ କିଣିଥିଲେ ଏବଂ 2 ବର୍ଷ କିଣିବା ପରେ ହିଁ ସେ ଆକୁ ଡେଭଲପ୍ କରିଛନ୍ତି ଏବଂ ଫାର୍ମ ହାଉସ୍ରେ ପରିଣତ କରିଛନ୍ତି। ଦେଖିପାରୁଥିବେ, ଇଏ ବଡ଼ ବଡ଼ ପୋଖରୀ ରହିଛି। ଇଏ କେବଳ ଗୋଟିଏ ପୋଖରୀ ନୁହେଁ, ଅନ୍ୟପଟେ ମଧ୍ୟ ଗୋଟିଏ ପୋଖରୀ ରହିଛି। ପୋଖରୀ ଭିତରେ ବୁଲିବା ପାଇଁ ଡଙ୍ଗା ମଧ୍ୟ ରହିଛି।
ସେପଟେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ସିଡିପିଓ। ଗଞ୍ଜାମ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଲା ଭିଜିଲାନ୍ସ। 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଲାଞ୍ଚ ନେଇ ଧରାପଡ଼ିବା ପରେ ବେଗୁନିଆପଡ଼ା ବ୍ଲକ ପରିସରରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତନାଘନା କରିଛି। ଜଣେ ଅଙ୍ଗନବାଡ଼ି ସହାୟିକାଙ୍କ 18 ମାସର ଦରମା କରାଇଦେବାକୁ ମ୍ୟାଡାମ ଦାବି କରିଥିଲେ 15,000 ଟଙ୍କା। ତେବେ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଛି ଭିଜିଲାନ୍ସ। ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଅଫିସ, ସରକାରୀ ଘର ସହ ବିଭିନ୍ନ ଠିକଣାରେ ଛାନଭିନ୍ କରିଛି ଭିଜିଲାନ୍ସ ଟିମ୍।
ମୋର 18 ମାସ ହେଲା ଦରମା ଛାଡ଼ିନାହାନ୍ତି। ନ ଛାଡ଼ିବା ଯୋଗୁଁ ମୋତେ ବାରମ୍ବାର ମୁଁ ଏଠି ଆସିଥିଲି। ମୋତେ ଲାଞ୍ଚ ମାଗିଲେ। ମାଗିବା ଯୋଗୁଁ 15,000 ମାଗିଲେ। 15,000 ମାଗିବା ଯୋଗୁଁ ମୁଁ କହିଲି, ମୁଁ ଏତେ ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍, ମୁଁ ଯାହା ହେଲେ ଦେବି 12,000 ଟଙ୍କା ଦେବି। ଆଉ କହିଲେ, ହଉ ତୁ ଧରି ଆସେ। ମୁଁ ଧରିକି ଯିବା ଯୋଗୁଁ ଏତିକି ହେଇଛି।
ଆପଣ ଆଜି କେତେ ଟଙ୍କା ଧରିକି ଆସିଥିଲେ ମ୍ୟାମ୍?
12,000 ଟଙ୍କା।
12,000 ଟଙ୍କା ଧରିକି ଆସିଥିଲେ।
ହଁ, ନା, ଆଗରୁ କହିଥିଲି ହେଲେ ମୁଁ ଆଜି ଡେଟ୍ ଦେଇଥିଲି, ମୁଁ ଆଜି ଆସିଲି। ହଁ।
କରିଦେବେ ନା କ'ଣ?
କହିଲେ ତୁମେ ପଇସା ଦେଇଦିଅ, ତମ ଦରମାଟା ଛାଡ଼ିଦେବି। କହିବା ଯୋଗୁଁ ମୁଁ ଆସିଥିଲି।
କେତେ ମାସର ଦରମା ବାକି ଥିଲା?
18 ମାସ ହେଲା।
ବାରମ୍ବାର ଚଢ଼ାଉ ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ମିଳୁଛି, ତଥାପି ସୁଧୁରୁ ନାହାନ୍ତି ସରକାରୀ ବାବୁମାନେ। Bureau report, news 7।